ଅଚାନକ ମୋ ନାକରୁ କାହିଁକି ରକ୍ତ ବାହାରୁଛି ଦେଖିପାରୁଥିବେ। ମୋ ଝିଅ ମୋତେ କେମିତି ହଇରାଣ କରିକି। So hi friends, good morning and welcome back to our new fresh vlog. ଆଜି ହେଉଛି ଶୁକ୍ରବାର, ତ ଶୁକ୍ରବାରରେ ସ୍ପେଶାଲ୍ ରହିବ ମୋ ପାଇଁ। ଆଉ ତ ମୁଁ ତ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ମୋ ଝିଅକୁ ସଜବାଜ କରିକି ସେ ଗଲା ଏବେ ଗାଁ ଭିତରକୁ। ତ ମୁଁ ଗାଧେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସଜ ହେଇନି ଆଉ ପାଉଡ଼ର, ମୁହଁରେ ପାଉଡ଼ର କ୍ରିମ୍ କିଛି ଲଗେଇନି। ତ ମୁଁ ଆଗେ ଟିକେ ନିଜକୁ ସଜେଇ ଦିଏ। ତ ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମନକୁ ଯେତେବେଳେ ଯାହା ଆସୁଛି କରିଦେଉଛି। ଆଉ ତ ମୁଁ ଆଗେ ସଜ ହେଇଯାଏ। ମୋ ଝିଅ ତ ଖାଇ ପିଇକି ତାର ଯାଇଛି। ଏବେ ରୋଷେଇ କରିବି ମୁଁ ସଜ ହେଇସାରିକି। ତ ଦେଖିବା କ'ଣ ହେଇଛି। ତ ଦେଖିପାରୁଥିବେ, ମୁଁ ରୋଷେଇ ଘରକୁ ଚାଲି ଆସିଲିଣି, ରୋଷେଇ ଆରମ୍ଭ ବି କରିଦେଲିଣି। ମାନେ ବୋଉ ଦେଶୀ ମାଛ ରଖିଥିଲେ, ତ ତାକୁ ମୁଁ ଏବେ ଏଠି ମାନେ କେଳେଇକି ମୁଁ ଏଠି ବସେଇ ଦେଲିଣି ଅଲରେଡ଼ି। ଏଠି ଗ୍ରାଇଣ୍ଡିଙ୍ଗ ବି ସରିଯାଇଛି। ଆଉ ଗୋଟେ ହେଉଛି ମନ ଦୁଃଖ ହେଲା ଭଳିଆ ଗୋଟେ ମାନେ କାମ ହେଇଯାଇଛି ଆଜି, ଯେଉଁଟାକି ମୋ ନଖ ଭାଙ୍ଗିଗଲା। ମୁଁ ମୋ ନଖକୁ ବହୁତ ଭଲ ପାଏ ସତରେ। ମୋ ନଖ, ଚୁଟି ଏମାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମାଛ କେଳେଇଲା ବେଳେ ମୋ ନଖଟି ଭାଙ୍ଗିଗଲା। ତା ସହିତ ମାଛ କାଟିବି, ତା ଭିତରେ ପଶିକି, ମାନେ ଏଇ ଭିତରେ ବାଜିକି ବ୍ଲଡ଼ ବାହାରିଲା, ପ୍ଲସ୍ ପୋଡ଼ୁଛି ବି, ବର୍ତ୍ତମାନ ବି ପୋଡ଼ୁଛି। ତ ଛାଡ଼ନ୍ତୁ, ମୋ ମନଟା ଦୁଃଖ ହେଇଗଲା। ମୋ ନଖଟା କେତେ ବଡ଼ ନଖଟା ହେଇଥିଲା, ଭାଙ୍ଗିଗଲା। ଆଉ ତ ମୋତେ ବହୁତ ଜଣ କୁହନ୍ତି, ମୋ ବୋଉ, ମାନେ ଏ ବୋଉ, ମୋ ବୋଉ, ସମସ୍ତେ ମିଶିକି ବି, ଏମିତିକି ମୋ ହଜବେଣ୍ଡ ବି ଆସିକି କୁହନ୍ତି, ତ ନଖ କାଟ, ନଖ କାଟ, ଝିଅ ହେଇଛି, ନଖ କାଟ। ମୁଁ କିନ୍ତୁ କାଟେନି। ଆଉ କେତେ କଷ୍ଟ ମୁଁ ରଖିଥିଲି, ତାକୁ ଭାଙ୍ଗିଯାଏ ବି ବେଳେବେଳେ ନଖ। ଗଲା, ଭାଙ୍ଗିଗଲା, ଟୋଟାଲି ମୂଳୁ ପୋଛିଗଲା। ତ ଛାଡ଼, ମୁଁ ଏଠି ମାଛ ତ ବସେଇ ଦେଇଛି, ଭଜା ହେଉଛି ଦେଶୀ ମାଛ ବୋଉ ରଖିଥିଲେ ସକାଳୁ। ଆଉ ଏଠି ଆହୁରି ଅଛି, ଗ୍ରାଇଣ୍ଡିଙ୍ଗ ସରିଯାଇଛି। ସକାଳୁ ସକାଳୁ ଭାତ ରନ୍ଧାଟା ଆଗେ ସରିଯାଇଛି, ଭାତ ରନ୍ଧାଟା ଆଗେ ସରିଯାଇଛି। ତ କାହିଁକିନା ଖାଲି ଯେଉଁ ପ୍ରବଳ ମେଘ, ମାନେ ପରିବେଶଟାକୁ ପୁରା ଖରାପ, ମାନେ ଚାରିଆଡ଼େ କାଦୁଅ ପାଣି। କିନ୍ତୁ ବିଲବାଡ଼ି ପାଇଁ ଆକ୍ଚୁଆଲି ଠିକ୍ ହେଇଛି, ଚାଷୀ ଲୋକଙ୍କ ପାଇଁ ଭଲ ହେଇଛି। ସେ ଏଇନା ଚାଷ କରିବେ ନା, ତ ତାଙ୍କ ପାଇଁ ତ ବହୁତ ଭଲ ହେଇଛି। ତ ସେଥିପାଇଁ ମୁଁ ଆଜି ଗରମ କରିଦେଇଛି। କାଲି ବି ରୋଷେଇ କରିନଥିଲି, କାହିଁକି ନା ଆମ ଭାତରେ କାଲି ଗୋଟେ ବେଙ୍ଗ ପଡ଼ିଯାଇଥିଲା। ବେଙ୍ଗ ପଡ଼ିଗଲା ଯେମିତି ମୁଁ ଆଉ ରୋଷେଇ କଲିନି। ତ ଉପମା କରିକି ଆମେ ଶାଶୁ ବୋହୂ ଦୁଇ ଜଣ ରାତି ଖାଇ ଦେଇଥିଲୁ। ଉପମା, କ୍ଷୀର, ଆମ୍ବ ଏମିତି ସବୁ ଖାଇଦେଇକି ରାତି ରହିଯାଇଥିଲୁ। ତ ସକାଳୁ ସକାଳୁ ସେଥିପାଇଁ ଭାତ ବସା ସରିଯାଇଛି। ଏଠି ମାଛ ସକାଳୁ, ଯେହେତୁ ଆଜି ଶୁକ୍ରବାର, ତ ଆଇଁଷ ନହେଲେ ତ ହେବନି। ଇଏ ବୁଲିରେ ଯାଇଥିଲେ ବୁଲିତେ, ବୁଲିକି ଆସିକି ଏବେ ମୁଣ୍ଡ କୁଣ୍ଡଉଛନ୍ତି। ମୁଣ୍ଡ କୁଣ୍ଡଉଛୁ? ମୁଣ୍ଡ ସେମିତି କୁଣ୍ଡୁଛନ୍ତି? କୁଆଡ଼େ ସେଟା କୋଉଠି କୁହନ୍ତି? ଆସ୍, ଆସ୍, କି ଷ୍ଟାଇଲ ବାପ, ଇଲୋ ବାପ। ମାଦନା, ଆଖି କାଇଁ? ଆଖି, ଆଖି କାଇଁ? ଆରେ ଏ ହାମ୍ବା ପରେ ତୁ କହ, ଆଖି କାଇଁ? ଆଖି କାଇଁ ତ? ଆଖି କାଇଁ ତ? ଆଖି ଆଁ କ'ଣ କହିଦେଇକି ପଳେଇଲୁ? ତୁ ମାଡ଼ ଖାଇବୁ, ମାଡ଼। ଆଁ, ତୋର ଚୁଟି ଅଛି ନା ତୋ ମୁଣ୍ଡ କୁଣ୍ଡଉଛୁ? ଏଇ, ଚୁଟି ଅଛି ନା ତୋର? ଚୁଟି ଅଛି ନା ତୋର? କାଇଁ କାଇଁ ତୁ କୁଣ୍ଡେଇ? ଆହା, ଆଜୁ ମୋ ଛୁଆ ମୋ ସେବା କଲାଣି। ଆ ବାବା ବାବା ବାବା, ଏ ବେଣୀ, ବେଣୀ ପାର ଦିଅ ବେଣୀ। ଏ ଆଣ ଆଣ, ଏ ବେଣୀଟା ଏଇପଟରୁ ବାହାର ଯାଇକି ମୁଁ ଜାଣିନଥିଲି। ଓ ବାବା, ଥାଉ ଥାଉ ଥାଉ। ଇଏ କି ମୁଣ୍ଡ କୁଣ୍ଡା, ଜୋର ଜବରଦସ୍ତ। ଥାଉ, ମୁଁ କାହିଁକି ଏ ଛୁଆକୁ କହିବି ମୋ ମୁଣ୍ଡ କୁଣ୍ଡେଇଦେ? ଲେଲେ, ଟାଣିଦେଲା। ମୋ ଦରକାର ନାହିଁ। ମାନେ ଜୋର ଜବରଦସ୍ତ କିଏ ମୁଣ୍ଡ କୁଣ୍ଡେଇ ମୁଁ ଜାଣିନି ସତରେ।
ଚୁଟିକି ଧରିକି, ମୋ ବେକକୁ ଧରିକି ଘୋଷାରିକି। କ'ଣ ହଉଛି? ଆଁ, ମୋ ମୁଣ୍ଡ କୁଣ୍ଡେଇମିନି ନା? କ'ଣ କରିବା? ଜୋର ଜବରଦସ୍ତ ତ ଅଣ୍ଡରରେ କି ମୁଁ ମାଧନ ଟିକେ ଧୋବାୟା କରିଦେନି, ଧୋବାୟା ଟିକେ ଧୋବାୟା କରିଦେନି ମତେ। ମତେ ଟିକେ ଧୋବାୟା କରିଦେ। ନା, ଏ ତ ସାକୁଲି ଗୋଡ଼ ମାରିଦେ, କୁଣ୍ଡେଇ ଦେ। ଓ, ଦେଖୁନାହାନ୍ତି, ଜବରଦସ୍ତ। କୁଣ୍ଡେଇ ଦେ, କୁଣ୍ଡେଇ ଦେ। ମତେ ବା ଘୋଷାରିକି ଧରିକି ଆସି କହୁଛି ମୋ ମୁଣ୍ଡ କୁଣ୍ଡେଇ ଦେବି। ଜବରଦସ୍ତ। ମା, ତମେ ସେଡ଼ି ପକେଇଦେମି କି? ଏଲି ବାଟ ଘାଟ କ'ଣ ମାନିବୁନି ନା କ'ଣ? ତ ମୁଣ୍ଡ କୁଣ୍ଡେଇବୁ। ଏଇ ଏଇ, ଲୋକ ବାକ ଦେଖିଦେବେ। ଏଟା ଟିକେ କଥା କହୁନି, ଲୋକ ବାକ ଦେଖିଦେବେ। ଟାଟା ଟାଟା। ହଁ, ତ ଫାଇନାଲି ମାଛ ସବୁ ଭଜା ସରିଲାଣି। କେବଳ ଏଇ ମୁଣ୍ଡ ଦୁଇଟା, ମାନେ ଗୋଟେ ମୁଣ୍ଡକୁ କଟା ହେଇଛି, ସେଇଟା କେବଳ ପଡ଼ିଛି। ଅଲମୋଷ୍ଟ ମୁଣ୍ଡ ଗୁଡ଼ା ହେଇଗଲାଣି ବି। ଦେଖିପାରୁଥିବେ ମୋ ଝିଅ ମୋତେ କେମିତି ହଇରାଣ କରିକି କନ୍ଦେଇ ଦେଲେଣି। ମିଛ, ମୁଁ ପିଆଜ କାଟୁଥିଲି। ତ ଇଏ ହେଉଛି ପିଆଜର କମାଲ, ମୋତେ କନ୍ଦେଇ ଦେଲା। ମାନେ ଦୁଃଖ ନଥାଇକି ମୋତେ କନ୍ଦେଇ ଦେଉଛି।
ଘର ଲୋକ ମତେ କେତେ ଭଲ ପାଆନ୍ତି କହିଲୁ?
ପିଆଜ କାଟିବାଟା ବହୁତ ମୁସ୍କିଲ ସତରେ। ନାକରୁ ପାଟିରୁ ଚାରିଆଡ଼ୁ ପାଣି ବାହାର କରିଦେଉଛି। ତ ଏବେ ସେଇ ମାଛ ଓହ୍ଲେଇ ସାରିଲା ପରେ ମୁଁ ସେଇଠି ତରକାରୀ ବି ବସେଇ ଦେଲିଣି। ଏଠି ଆଳୁ ଆଗତୁରା ମୁଁ ସିଝେଇକି ରଖିଦେଇଥିଲି, ଯାହାଦ୍ୱାରା କି ମୋତେ ଶୀଘ୍ର ହେବ ରାନ୍ଧିବା ପାଇଁ। ତ ଅଚାନକ ମୋ ନାକରୁ କାହିଁକି ରକ୍ତ ବାହାରୁଛି? ଅଚାନକ ମୋ ନାକରୁ କାହିଁକି ରକ୍ତ ବାହାରୁଛି? ମାଧନ, ମୋର କ'ଣ ହେଇଗଲା? ମୁଁ ମରିଯିବି କି? ତ ନାକରୁ ମାନେ ବ୍ଲଡ଼ ବାହାରୁଛି ଏବେ। ଟିକେ ନଖ ବାଜିଗଲା ମୋର, ସେଥିପାଇଁ। ଓ, ମୋ ନାକରୁ ରକ୍ତ ବାହାରୁଛି। ମାଧନ, ଏଇ ଛୁଆଟା ମୋତେ ମାରିଦେବ। ମାଧନ, ଗୋଟେ କିସି, ଗୋଟେ କିସି। ହାଏ, ମାରିଡାଲା। ଓହୋ, ନାକରେ ନଖଟା ବାଜିଗଲା ଯେ ପୋଡ଼ୁଛି, ମାନେ ପୋଡ଼ିକି ଏମିତି ବାଜିଗଲା ଯେ ମୋ ଝିଅ ହଲେଇ ଦେଲା, ମାନେ ବ୍ଲଡ଼ ବି ବାହାରିଲା, ଦେଖିପାରୁଥିବେ। ନାକ ପଟେ ବି ମାନେ ଏ ଛୁଆ ମତେ ଆଉ ରଖିବନି, ମରିଦବ। ମାମା ମରିଯିବ, ମାମା ମରିଯିବ। ଏ ଛୁଆ ଚାହୁଁଛି ବି କ'ଣ ମୁଁ ମରିଯାଏ ବୋଲି। ଆ ଯିବା, କାମ କରିବା, ଯିବା। ହାପା ଖାଇବନି? କଣ୍ଟା ଅଛି ନା ଟାଣ ଅଛି?
ଟାଣ ଅଛି ବୋଲି ଖାଉନି।
ତା ଶଶି ଶଶି କାଢ଼ିକି କୋଉଟା? ଭାତ।
ଭାତ ଖାଇବ।
ଭାତ ଖିଲିଂ। ଆସ୍ ଆସ୍, ହମ୍ ହମ୍ ହାପା ହମ୍। ଏଟା ହାପା ଖାଇବ କାଳି, ଏଟା ଖାଲି ଭାତ ଖାଉଛି। ହଁ, ଛୁଆ ତରକାରୀ ଏମିତି ଭାତ ଖାଇବେ ନା କିଏ ଖାଲି ତରକାରୀ ଖାଇବେ? କିନ୍ତୁ ଖାଲି ଭାତ ଖାଇବ। ଅଜବ ଛୁଆ ଇଏ ଗୋଟେ। କ'ଣ ଦେଖୁଛୁ?
ନା ଭେଁ କରିକି ରଡ଼ି ଛାଡ଼ିବ। ତ ଭାତ, ମାଛ ତରକାରୀ, ଆମ୍ବ ରେଡ଼ି। ଏବେ ଖାଇବା ପାଇଁ ଆମେ ବି ରେଡ଼ି, ଆମେ ବି ରେଡ଼ି, ତମେ ବି ରେଡ଼ି, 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 ରେଡ଼ି।
ତୁ ଟିକେ କହିଦେବୁ।
ମାଧନ, ଟିକେ କହିଦେ ଲାଇକ୍। ଲାଇଟ୍। ସେ ଲାଇଟ୍ କହିଲା, ମୁଁ ଲାଇଟ୍ କହିଲି, ସେ କହିଲା ଲାଇଟ୍। ମାନେ ଭାରି ବୁଦ୍ଧିମତି ଛୁଆଟିଏ ମୋର। ଏଇ ଭାତ କୋଉଠି? ତ ବସୁଛୁ କୋଉଠି? ଆଁ, କ'ଣ ହାତଟାକୁ ଲମ୍ବେଇ ଦେବେ ନା କ'ଣ ତୋ ପାଇଁ? ତମେ ଖାଅ, ତମେ ଖାଅ, ସେ ତାର ଆସୁ।
କୁଆଡ଼େ ଗଲା ସେ ମୁଦି? ଘର ସାରା ମୁଁ ଚାରିଆଡ଼େ ଖୋଜିସାରିଲିଣି, ହେଲେ ସେ ମୁଦି ମତେ କୋଉଠି ବି ମିଳୁନି।
ବାପା।
हमको दे, हमको दे, हमको दे।
ଭଗବାନ, ମୁଦି ଆଉ ଚୋରି ହେଇଯାଇନି ତ? ନା, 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 ନା।
ତ ଖାଇସାରିକି ଜଷ୍ଟ ଟିକେ ରେଷ୍ଟ ନେଉଛୁ, ତାପରେ ବର୍ଷା ହେଇଗଲା ଆରମ୍ଭ। ଏଇନାକେ ଝିଅ ଯିବୁ ନା, ଖେଳିବୁ ନା? ମା ଧନ, ମା ଧନ, ଖେଳିବୁ ନା ବର୍ଷାରେ ତିନ୍ତି ତିନ୍ତିକା? ଚତୁର୍ମାସି ଆସିଲା ଏଇନା, ଏନି ଟାଇମ୍ ଚପର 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 ମେଘ, ବେଙ୍ଗ, କାଚିଣ୍ଡି, ଜନ୍ଦା ସମସ୍ତଙ୍କର ଏଇନା ଦେଖା ଚାହାଁ ମିଳିବ। ସମସ୍ତଙ୍କୁ ଯେଉଁମାନଙ୍କୁ ସବୁ ମନେ ପକେଇଛୁ, ଏବେ ସମସ୍ତଙ୍କର ଭେଟ ହେବ। କାଚିଣ୍ଡି, ବେଙ୍ଗ, ଜନ୍ଦା, ପିମ୍ପୁଡ଼ି, ବେଶୀ ତ କାଚିଣ୍ଡି। ଆଉ କାଚିଣ୍ଡି କେଉଁମାନେ ଇଲେ ତ ଭାବୁଥିବେ, ମୁଁ କିନ୍ତୁ ଭାବେନି, ହାତରେ ଧରିଦେବି। ମୋ ବୋଉ ଡେଲି ମୋତେ ଚପଲରେ ମାରେ। କାଚିଣ୍ଡି ହାତରେ ଧରେ ବୋଲି ମୋ ବୋଉ ମୋତେ ଚପଲରେ ମାରେ, ଆଉ କେଉଁଥିରେ ମାରିବନି। ଆଉ କେଉଁଥିରେ ମାନେ କାଳେ ମୋ ନାଁ ଖରାପ ହେବ, ସେ ଚପଲରେ ମୋତେ ମାରିକି ମୋତେ ପ୍ରାଉଡ଼ ଫିଲ୍ କରୁଏ। ଆଇଲା, ଆସ ଆସ। କୁଆ ଗଲା ଇଏ? ତୋ ଲୁଗାପଟା ସବୁ ଘରେ ଶୁଖିଲା। ଜାଣି ଟିକେ ଲୁଗାପଟାଟା ଶୁଖେଇ ଦେବୁ ଜାଣି। ଚାଲେ ଚାଲେ ଚାଲି ଯିବା, ଚାଲ। ଦେଖିପାରୁଥିବେ, ମେଘ ହେଇକି ହାଲକା ଛାଡ଼ିଛି, ତଥାପି ଟିକେ ଟିକେ ପକଉଛି। ୟା ନାକ ଗଲା। ଇସ୍ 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 ଇସ୍, ଧରିଦେ, ଧରିଦେ, ଧରିଦେ। ସେ ପାଣିଟା କେମିତି ଧରିବ? ଇଲେ ଇଲେ ବାବା ଯାଉ। ଇସ୍, କି ହସ, କି ଖୁସି। ଚାଲ ଯା, ଘର ଭିତରୁ ଶୋଇବା ଯା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓ ତ କାଲିକି ଆସିବ। ଆଉ ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ମୁଁ ରହୁଛି, ଟାଟା, ବାଏ ବାଏ, ଟେକ୍ କେୟାର।